ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ମୁଁ ଜଣାଇବାକୁ ଯାଉଛି, ବହୁତ ଜୋରରେ ଖରା ପ୍ରବଳ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଖରା ହେଉଛି। ଖରାରେ ଶୋଷରେ ଆଉ ତଣ୍ଟି ଶୁଖିଯାଉଛି। ଚାଲନ୍ତୁ ଦେଖିବା ଆଉ ଜାଣିବା କ'ଣ। ପବିତ୍ର ବାବୁ ଆସିଲେ। କ'ଣ କ'ଣ ନବୁ କହ?
ମାଜା।
ମାଜା ନା ଥମ୍ସଅପ୍?
ମାଜା।
ବୋଲ, ସହି ସେ ବୋଲ। କହେ ତମ ଖରାରେ ସହି ହେଉନି କି କହି ହେଉନି। ବେଶ, ଥମ୍ସଅପ୍ ଗୋଟେ ପିଇବା ଆଉ ଶୋଷ ମେଣ୍ଟାଇବା। ତୁ ମାଜା ନେବୁ?
ହଁ।
ମାଜା ତ ନାହିଁ।
ହଁ?
ମାଜା ନାହିଁ, ଫ୍ରିଜରେ ମାଜା ନାହିଁ। ଥମ୍ସଅପ୍ ଅଛି, ସ୍ପ୍ରାଇଟ୍ ଅଛି, ପଚାରିକି ଆସ। ଯା। ମାଜା ନାହିଁ, ନାହିଁ ରେ। ସେ କେମିତି ଲାଗୁଛି ଦେଖିବା, ପିଇବା ଟିକେ। ଆଉ କ'ଣ ନେବୁ କହ? ମାଜା ନାହିଁ, 10 ଟଙ୍କା ମାଜା ଫ୍ରିଜରେ ପଡ଼ିନି।
ଖାଲି କେତେ ଟଙ୍କିଆ?
ହେଁ?
ଇଏ ଦେଖନ୍ତୁ ମାଜା ଏଇଟା।
ଥମ୍ସଅପ୍, ମାଜା।
ଓହୋ।
କି ଜାଣିଛି ନା?
ଇଏ ଦେଖନ୍ତୁ।
ଲେଖା?
ଓ ବାପ, ଏତେ ଥଣ୍ଡା।
କେତେ ପ୍ରବଳ ଜୋରରେ ଖରା ହେଉଛି, ତ କ'ଣ କରାଯିବ? ଗୋଟେ ଥମ୍ସଅପ୍ ଟିକେ ପିଇବା। ଯେ କ'ଣ ନେବୁ କହ? କିଛି ନାହିଁ, ଆଉ କିଛି ନେବନି? ଚାଲ ତାହେଲେ, ଏ ପଚାରିକି ଆସେ ଜାଗାରେ। କୋଉଠି କୋଉଦିନ ଯିବୁ କି ଟ୍ୟୁସନ୍? ଏଇଟା ଗୋଟେ ଛେଳି।
ଓ 2 ତାରିଖ ପରେ।
ଏଇଟା ଗୋଟେ ଦେଖନ୍ତୁ, ଛେଳି, ଛେଳି, ଛେଳି। ସେ ପ୍ୟାଣ୍ଟ କଣ ଖୋଲିଛି କି? ଲଗା ବଡ଼। ଓହୋ, ବହୁତ ଜୋରରେ ଖରା, ପ୍ରବଳ ଶୋଷ ଲାଗିଲାଣି। ତ କ'ଣ କରିବା? ଖରାରେ କ'ଣ କେମିତି ଦେଖା, ପୁରା ବ୍ୟାକ୍ ସାଇଡ଼କୁ ଦେଖିଲେ କେତେ ପୁରା କେମିତି ଜଣା ପଡ଼ୁଛି, ପୁରା ସଚ୍ଚ। ଟିକେ ବର୍ତ୍ତମାନ ଟିକେ ପେଟ ଥଣ୍ଡା କରିବା, ବହୁତ ଜୋରରେ ଗରମ ତ। ଆଉ ପୁରା ତଣ୍ଟି କାଟି ଯାଉଛି, ଯେମିତି ମଦଟା ଭଳିଆ ଲାଗୁଛି। 30, 20।
30 ବି ଅଛି।
20।
20 ନା 30 ପଚାରିବୁ ଯା। ଏହି ପିଲାଟି ନବ, ସ୍ପ୍ରାଇଟ୍ ପିଇବ। हम थम्सअप पीते हैं हो ये बंदा। ଖରା ହଉଛି ନା ଜୋରେ? ହଁ, ଖରା ହଉଛି ନା? ତ ଓଡ଼ିଆ ବୁଝିପାରୁନି, ତେଲୁଗୁ ଛୁଆଟା ଓଡ଼ିଆ ବୁଝିପାରୁନି। ସେ ସ୍ପ୍ରାଇଟ୍ ନବ, ଦେଖିବା ସ୍ପ୍ରାଇଟ୍। ଚାଲିଛି, ଚାଲିଛି। କେତେ ବାଲା ଲବୁ ରେ, 20 ନା 30?
20।
20।
30 ନେଇଯାଉନୁ, କେତେ ବଡ଼ଟା ପାଟି କରୁଛି ବାପରେ ଗୋଟେ ପୁଅ ଯେ 30 ଟଙ୍କା 9000 ଦେଲେ ଦବ।
ସ୍ପ୍ରାଇଟ୍ ଲବ ସେ ପିଲା, ସ୍ପ୍ରାଇଟ୍ ଲେ ଯା, ପିଜା ଟିକେ, ପିଜା, ପିଜା, ପିଜା। ତ ପଇସା ନବୁନି କି? ସେ ପଇସା ଛାଡ଼ିକି ଚାଲି ଯାଉଥିଲା, ତ ମନେ କରିକି ଦବା। ଆଉ ପିଲାଟା ଦୁଃଖ କରିବ, ଘରେ ଯାଇକି କହିବ ଆଉ ପଇସା ଦେଇନାହାନ୍ତି, ଖାଇଦେଲା ନା। ଚାଲନ୍ତୁ ଯିବା, ଏଠିକାର ପରିବେଶ ଟିକେ ଦେଖିଦେବା ଆଉ କ'ଣ କେମିତି ରହିଛି। ଓହୋ, ଖରାରେ ରହି ହେଉନି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି ନା। ଏଇଟା ତ ଗାଧେଇନି ପିଲାଟି ବୋଧେ।
ଗାଧେଇଛି।
ଚାଲନ୍ତୁ, ଏଇ ସବୁ ସିଜନରେ ଗ୍ରାମାଞ୍ଚଳରେ ନିଶ୍ଚିତ କିଛି ନା କିଛି ଫଳ ପନିପରିବା ପୁରା ତାଜା ସତେଜ ମିଳିଯାଏ।
ଦେଖନ୍ତୁ ଏଇନା
ତ ଚାଲନ୍ତୁ, ସେପଟେ ଛୁଇଁ ହେଇଛି ସେପଟ ସାଇଡ଼ରେ। ଏଇଠି ଗୋଟେ ରାସ୍ତା ସାଇଡ଼ରେ ମଧ୍ୟ ଗୋଟେ ଛୁଇଁ ରହିଛି। ଓ, ସୂର୍ଯ୍ୟ କିରଣଟା ପଡ଼ୁଛି ତ ଦେଖାଯାଉନି। ବର୍ତ୍ତମାନ ସଜନା ଛୁଇଁ ଗ୍ରାମାଞ୍ଚଳରେ ପୁରା ସୁଲଭ ମୂଲ୍ୟରେ, ଆପଣମାନେ ସୁଲଭ ମୂଲ୍ୟରେ ମିଳିଯାଉଛି। ସେଠି ରହିଛି ଆମ୍ବ ଗଛ। ଆମ୍ବ ପୁରା ହେଇଗଲାଣି, ଛୋଟ ଛୋଟ ହେଇଗଲାଣି। ଆମ୍ବ ଗୁଡ଼ିକ କେତେବେଳେ ଖିଆଯିବ? ଗ୍ରାମାଞ୍ଚଳରେ ଗୋଟେ ପର୍ବ ହୁଏ, ନୂଆଖାଇ ପର୍ବ। ନୂଆ ଖାଇସାରିଲା ପରେ ଆମ୍ବ ଗୁଡ଼ିକ ଖିଆଯାଏ ନା? ନୂଆ ଖାଇସାରିଲା ପରେ ଖିଆଯାଏନି। ନୂଆ ଖାଇସାରିବା ପୂର୍ବରୁ ଆମ୍ବ ଖିଆଯାଏନି। କାରଣ ସେଇଠି ହେଉଛି ଆମ୍ବ ଗଛ। ଚାଲନ୍ତୁ ଦେଖିବା ଆମ୍ବ ଗୁଡ଼ିକ କେତେ ବଡ଼ ହେଲାଣି। ତ ପ୍ରତ୍ୟେକଟି ସିଜନରେ, ପ୍ରତ୍ୟେକଟି ବର୍ତ୍ତମାନ ସ୍ପ୍ରିଙ୍ଗ ସିଜନ୍ ଚାଲିଲାଣି, ବସନ୍ତ ଋତୁ ଚାଲିଛି, ତ ବହୁତ ଆଡ଼େ ଫୁଲ ବି ହେଇଗଲାଣି। ତ ପ୍ରତ୍ୟେକଟି ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ଫଳ ଫୁଲ ନୂଆ ନୂଆ, ଯେହେତୁ ଜଙ୍ଗଲ ଏରିଆ, ନିଶ୍ଚିତ ଭାବରେ ନୂଆ ନୂଆ ଫୁଲ ଫଳ ପ୍ରତ୍ୟେକଟି ସମୟରେ ମିଳିଯାଏ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମ୍ବ ଆମ୍ବ ସିଜିନ୍ ଚାଲିଛି, ଆମ୍ବ ସିଜିନ୍ ମଧ୍ୟ ହେଇଗଲାଣି। ତ ଛୋଟ ଛୋଟ ହେଇଛି। ଚାଲନ୍ତୁ ଦେଖିବା ଆମ୍ବ କେତେ ବଡ଼। ଏଇଟା ହେଉଛି ଆମ୍ବ ଗଛ, ଆମ୍ବ ଗଛଟି, ଆମ୍ବ ବୃକ୍ଷ। ତ ଆମ୍ବ ଛୋଟ ଛୋଟ ହେଇଗଲାଣି। ତ ନୂଆ ଖାଇବା ପରେ ଏଇ ମାସଟି ଗଲା, ଆସନ୍ତା ମାସ ଠାରୁ ନୂଆଖାଇ ପର୍ବ ଆରମ୍ଭ ହେଇଯିବ। ତ ନୂଆ ଖାଇ ସାରିଲା ପରେ ଆମ୍ବ ଗୁଡ଼ିକ ମାନେ ଖିଆଯାଏ। ଚାଲନ୍ତୁ ଯିବା, ଦେଖିବା ଆମ୍ବ ଗୁଡ଼ିକ କେତେ ବଡ଼ ହେଇଛି। ଏଇଟା ହେଉଛି ଆମ୍ବ ଗଛ। ଦେଖନ୍ତୁ କେତେ ଛୋଟ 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 ଆମ୍ବ ଗୁଡ଼ିକ ହେଇଛି, କିଛି ଦେଖାଯାଉନି। ଆମ୍ବ ସେଗୁଡ଼ିକ ଦେଖନ୍ତୁ, ଆମ୍ବ ବହୁତ ଛୋଟ ଛୋଟ ହେଇଛି, ଟିକିଏ ସାଇଜ୍ ହେଇଗଲାଣି। ଆସନ୍ତା ମାସ ଆଡ଼କୁ ପୁରା ହେଇଯିବ। ନୂଆଖାଇ ପର୍ବ ମଧ୍ୟ ହେଲା ପରେ ସେ ଛୋଟ ଏଇଗୁଡ଼ାକ ଦେଖନ୍ତୁ କେତେ ଛୋଟ ଛୋଟ ବଢ଼ିଆ ହେଇଛି। ଆମ୍ବ ଏଥର ବିଶେଷ ଆସିନି, ତ ଜଣାପଡ଼ୁନି, ପତ୍ର ଗୁଡ଼ିକ ଦେଖାଯାଉଛି। ସେ ଆମ୍ବ ଗୁଡ଼ିକ ବହୁତ ଛୋଟ ଛୋଟ ହେଇଛି। ଏହା ନୂଆଖାଇ ପର୍ବ ହେଲା ପରେ ଏଇ ଆମ୍ବକୁ ଖିଆଯାଏ। ଏଇ ସିଜିନ୍ ବର୍ତ୍ତମାନ ଆତ ସିଜିନ୍ ହେଇଗଲାଣି, ଆତ ଫୁଲ ସିଜିନ୍ ହେଇଯାଇ ଫୁଲ ହେଉଛି। ଏଇଟା ଦେଖିଥିବେ, ଏପଟେ ଛୋଟ ତା ପାଖକୁ ଲାଗିକି ଗୋଟିଏ ଆତ ଗଛ ରହିଛି। ଆତ ମଧ୍ୟ ବର୍ତ୍ତମାନ ଫୁଲ ଆରମ୍ଭ ହେଇଗଲାଣି। ଏହା ହେଉକା ଠିକ୍ ଖରା ମାସ ସରିବା ସରିବା ବେଳକୁ, ମାନେ ଠିକ୍ ଆମ୍ବ କ'ଣ ସେ ରଜ ପାଖାପାଖି ବେଳକୁ ଏଇ ଆମ୍ବ ତ ଚାରି ପାଚିବା ଚାଲିଥିବ, ଆତ ମଧ୍ୟ ସେଇ ସମୟରେ କ'ଣ ପାଚିବା ପାଚିବା ହେଇସାରିଥିବ। ବଉଳ ହେଇନି, କ'ଣ ବଉଳ ହେଇନି? କ'ଣ ବଉଳ ହେଇନି? ଆମ୍ବ ବା ଫଳିଲାଣି, ବଉଳ ହେଇନି। ବଉଳ ସରିକି ଆମ୍ବ ହେଇଗଲାଣି, ହେଲା ତମେ ବୁଝୁନ ଜମା। ସେଇଟା ହେଉଛି ଲିମ୍ବ ଗଛ, କେତେ ବିଶାଳ ବଡ଼ ଲିମ୍ବ ଗଛ। ତାର ଫୁଲ ଗୁଡ଼ିକୁ ମଧ୍ୟ କ'ଣ ଭଜା ଆକାରରେ ଖାଆନ୍ତି। ବଢ଼ିଆ ସୁନ୍ଦର, ବିଭିନ୍ନ ପ୍ରକାର ରୋଗକୁ ରୋଗ ପ୍ରତିଷେଧକ ଗୁଣ ଟିକେ ବଢ଼ାଏ, ରୋଗ ପ୍ରତିରୋଧକ ଗୁଣ ଟିକେ ବଢ଼ାଏ ଏଇ ଲିମ୍ବ ଶାଗ ଖାଇବା ଦ୍ୱାରା, ଲିମ୍ବ ଭଲ। ତ ଏଇଟା ଆତ ଗଛ କେତେ ରହିଛି, ଏଗୁଡ଼ାକ ଦେଖନ୍ତୁ, ବହୁତ ଫୁଲ ଛୋଟ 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 ଫୁଲ ହେଇଛି, ତ ହେଇସାରିଲାଣି। ତ ଟିକେ ବଡ଼ ହଉ ପତ୍ର ଗୁଡ଼ିକ, ଏବେ ପତ୍ର ଝଡ଼ା ଦେଇକି କଅଁଳିକି ମାନେ କ'ଣ ଆମ୍ବ ନୁହଁ ତ ଆତ ଫୁଲ ଗୁଡ଼ିକ ମଧ୍ୟ ହେଲାଣି। ଚାଲନ୍ତୁ ପୁରା ପାଖରୁ ଦେଖିବା କ'ଣ କେମିତି ଫୁଲଟି ତାର ରହିଛି। ଏଇଗୁଡ଼ା ଦେଖନ୍ତୁ, ଆତ ଫୁଲ କେତେ ଛୋଟିଆ ଛୋଟିଆ ସାଇଜ୍ ହେଇଛି। ଏଇଟା ହେଉଛି ଆତ ଫୁଲ। ଏହାକୁ ହେଲା ବେଳକୁ 2-3 ମାସ ସମୟ ଲାଗିବ। ତ ଏଇ ଆତ ଗୁଡ଼ିକ କ'ଣ ବର୍ଷରେ ଦୁଇଥର ବୋଧେ ହୁଏ। ଖରା ସିଜିନ୍ କମ୍ ହୁଏ, ତାପରେ ସେ ସିଜିନ୍ଟି ସରିଗଲା ପରେ ବହୁତ ଜୋରରେ ହୁଏ। ଏଇଟା ପାଚିକି ଆତ ଗୁଡ଼ିକ ମୋର ନଷ୍ଟ ହେଇଯାଇଛି, ପୁରା ବ୍ଲାକ୍ କଳା ପଡ଼ିଗଲାଣି। ଏଇଗୁଡ଼ା ଦେଖିଥିବେ, ଏଇ ଆତ ଗତ ବର୍ଷର ଆତ ଗୁଡ଼ିକ କେମିତି ବ୍ଲାକ୍ ଦେଖାଯାଉଛି। ଏଣ୍ଡୁଅଟି ମଧ୍ୟ ସେଇଠି ଶୋଇଛି, ତ କ'ଣ କରିବି ଆଉ। ଅମୃତଭଣ୍ଡା ଗଛ, ଏଇଗୁଡ଼ାକ ଅମୃତଭଣ୍ଡା କେମିତି ଫଳିଛି। ଅମୃତଭଣ୍ଡା ଏପଟେ ଏଇଗୁଡ଼ିକ କଲେ ଯେଉଁ ହୁଙ୍କାରୁ ବାହାରେ କଲେଇ ଫଲେଇ ବାହାରନ୍ତି, ଏହାକୁ ମାନେ ଔଷଧ ରୂପେ ବ୍ୟବହାର କରାଯାଏ ତାଙ୍କୁ। ଏଇଟା ଗୋଟେ ସୁନାରୀ ଗଛ କୁହନ୍ତି ଗ୍ରାମାଞ୍ଚଳରେ, ଏଇଟା ସୁନାରୀ ଗଛ।
ସୁନାରୀ ଗଛ,
ସୁନାରୀ ଗଛ, ସୁନାରୀ କହନ୍ତି। ଆଉ ମୁଁ ତ କ'ଣ କେମିତି କ'ଣ କହନ୍ତି ମୁଁ ଜାଣିନି। ମୁଁ ଜାଣିବାରେ ଗ୍ରାମାଞ୍ଚଳରେ ସୁନାରୀ ଗଛ ବୋଲି କୁହାଯାଏ। ଏଇଟା ହେଉଛି ଡିମିରି ଗଛ, ଡିମିରି ଗଛ। ଏଇଟା ଫୁଲ ଫଳ ହେଇଛି ଏଇଟା। ଏଇ ଫଳ ଗୁଡ଼ିକ ମଧ୍ୟ ଖାଆନ୍ତି। ଚାଲ ଚାଲ, ପାରିଲୁ ଦୁଇଟା ଖାଇବା। ଆନଡ଼ ଏନ୍ଦେ ଏଇ ଡିମିରି ବହୁତ ସାରା ଡିମିରି ଗଛ ଏ ଫଳ ହେଇଛି। ୟା ଆସିବେ, ଆସିଲୁ କାନ୍ଦରା ଟିକେ ପାଇଲୁ। ଏଠି ପାଖରେ ରାସ୍ତା ସାଇଡ଼ରେ ଗୋଟିଏ ଡିମିରି ଗଛ ରହିଛି। ଚାଲନ୍ତୁ ଦେଖିବା, ସେଇ ଫଳଟିକୁ ମଧ୍ୟ ପାଚିଲେ ଖାଆନ୍ତି। ଏଇ କ୍ଷୀରଟିକୁ ଯଦି ଆପଣଙ୍କର ବଥ ଫଥ ହେଇଛି, ବଥ ଯେଉଁ ବାହାରେ, ତାକୁ ଲୁଣ ଏବଂ ସେ କ୍ଷୀର ମିଶାଇକି ଯଦି ତାକୁ ମାଲିସ କରି ଦିଆଯାଏ, ନିଶ୍ଚିତ ଭାବରେ ଉପଶମ ମିଳିବ, ଉପକାର ମିଳିବ। ତ ବାହାରେ ଭିତରେ ଥିବା ଆପଣଙ୍କର କ'ଣ ବଥର ଯେଉଁ ମୂଳ ଅଂଶଟି ବାହାରିଯିବ। 5-7 ଦିନ ଆପଣ ଯଦି ରେଗୁଲାର କରିବେ, କିଛି ଲୁଣ ଏବଂ ତାର ଏଇ କ୍ଷୀର, ଡିମିରି କ୍ଷୀର ତାକୁ ମିଶାଇକି ଯଦି ଲଗାନ୍ତି, ନିଶ୍ଚିତ ଭାବରେ କିଛି ଉପକାର ମିଳିବ। ଚାଲନ୍ତୁ ଦେଖିବା ଡିମିରି ଗଛ। ପୁଣି ପିଲାଟି ପାରିବ ଡିମିରି ଫଳ, ଆଉ ତାକୁ ମଧ୍ୟ ଖାଆନ୍ତି।
ଏଇଟା ପୂଜା କାର୍ଯ୍ୟରେ ମଧ୍ୟ ଏଇ ଡିମିରି ଗଛରେ ଲାଗେ, କ'ଣ ଗୋଟେ ପୂଜା କାର୍ଯ୍ୟରେ ଲାଗେ। ଚାଲନ୍ତୁ ଦେଖିବା। ଏଇଟା ଖାଆନ୍ତି ନା ରେ?
ହଁ, ଖାଆନ୍ତି, ଖାଆନ୍ତି।
ଖାଆନ୍ତି। ଦେଖା, ଆମେ ଖାଇକି ଦେଖେଇବା ତ ବିଶ୍ୱାସ କରିବା। ଏଇଟା ବଜାର ଏରିଆ ମାନେ ଜାଣିପାରିନଥିବେ, ଏଇଟା ହେଉଛି ଗ୍ରାମାଞ୍ଚଳ ଯେହେତୁ ନିଶ୍ଚିତ ଭାବରେ ଏଇ ଡିମିରି ଫଳଟିକୁ ଖାଆନ୍ତି। ପାଚିଲା ପରେ ଖାଆନ୍ତି, କଞ୍ଚା ବେଳେ ଖାଇଲେ କ'ଣ କେମିତି ଲାଗିବ ମୁଁ ଜାଣିନି। ତ ଏଇଟା କ୍ଷୀର ବାହାରେ, ଏଇଟା ତାକୁ ତୋଳିଲା ପରେ କଞ୍ଚା ଥିବ କ୍ଷୀର ବାହାରିବ, ପାଚିଲା ପରେ ଟିକେ କ୍ଷୀର ଟିକେ ବାହାରିବନି। ତ ଚାଲନ୍ତୁ, ପିଲାଟି ପାରିବ, ଦେଖିବା କ'ଣ କେମିତି ଟେଷ୍ଟ କରିବା, କ'ଣ କେମିତି ଲାଗୁଛି। ଚାଲନ୍ତୁ ଦେଖିବା, ଆସୁ ଦେଖ ଫଳ। ଏ ଏପଟେ ଯା, ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ ବେଶୀ ପାଚି ଏଠି।
ପଛପଟେ।
କାଇଁ ଟେନସନ୍ ପୁଷ୍ପା ଅଛି ତ।
पुष्पा झुकेगा नहीं ना। हाय, ऐसे क्या या ऐसे क्या बारी करने का तरीका। ଏଇଠି ପାଚିଛି ପ୍ରବଳ, ଏଇଠି ଏଇଠି। ଦେଖନ୍ତୁ, ସେ ଚଢ଼ି ପାରିଲାନି, ତ ବାଡ଼ି ସାହାଯ୍ୟରେ ଏବେ କେଞ୍ଚିକି ପରା ହବ। ଚେ ଚେ ଚେ।
ଚିକ୍ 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 ରସିଆ। ଦେଖନ୍ତୁ, ଗୋଟେ ପଡ଼ିଗଲା।
ପାଚିଲା ବେଳେ ପୁରା ନାଲି ନାଲି ତକ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି, ନାଲି ନାଲି ପଡୁ। ସେ ଚଢ଼ିକି ପାରିପାରିଲାନି, ମାନେ ବାଉଁଶ ବାଡ଼ି ସାହାଯ୍ୟରେ ବର୍ତ୍ତମାନ ପାରା ଚାଲିଛି। ଏପଟଟା ସେଠି ବେଶୀ ପାଚି ହେଇଗଲା ତ।
ଦେଖୁଛି ଭଲ।
କେଞ୍ଚି ଦେ ଇଆଡ଼ୁ, କେଞ୍ଚି ଦେ, କେଞ୍ଚି ପକା, କେଞ୍ଚି ଦେ। ଏପଟୁ କେଞ୍ଚି ଦେ ନା। ହଁ, ଗାଡ଼ି ଗାଡ଼ି ଆରା ଗାଡ଼ି ବାହାର ନା ଦିଟା। ଦେଖାଅ, ଲାଜଉଛି ସେ ପିଲାଟା। ହେ ହେ ହେ।
ଜୁମ୍ କରିକି ଦେଖେଇ ଦେ।
ୟୋ ୟୋ ହେଲା ଲାଉ। ଏଇଗୁଡ଼ାକ ହେଉଛି ସେଇ କୋଳି। ବର୍ତ୍ତମାନ ଦେଖିବା, ଖାଇବା, ଖାଇଲା ବେଳେ ଦେଖିବା ଟିକେ ତାକୁ କ'ଣ କେମିତି ଖିଆଯାଏ, ତାକୁ ଦେଖିବା। ଚାଲନ୍ତୁ। ଫଟେଇଲା ପରେ ଏଭଳି କିଛି ବାହାରିବ, ଏମିତି କିଛି ବାହାରିବ। ଏଇଗୁଡ଼ିକ କ'ଣ କରିବା? ପରିଷ୍କାର କରିକି ପୋଛି ଦେବା, ବାହାର କରିଦେବା ୟାକୁ। ବର୍ତ୍ତମାନ ୟାକୁ ସବୁ ଉପର ଅଂଶ ଗୁଡ଼ିକୁ, ଭିତରର ଉପର ଅଂଶ ଗୁଡ଼ିକୁ ବାହାର କରିଦେବା। ପୁରା ସମ୍ପୂର୍ଣ୍ଣ ବାହାରି ଗଲା ଇଏ। ତାପରେ କ'ଣ କରିବା? ଧୋଇ ଦେଇଥିଲେ ଟିକେ ହେଇଥାନ୍ତା, ଆଉ କ'ଣ କରିବା, ନାହିଁ ପାଣି ତ। ଏସକୁ ଏବେ ଖାଇବା। ଭାରି ଟେଷ୍ଟି, ଖୁବ୍ ମିଠା ମିଠା ଲାଗୁଛି। ହେଲା। ଏଇଭଳି ଭାବେ ଆପଣ ଖାଇପାରିବେ ୟାକୁ। ଏଇଟା ଔଷଧୀୟ ଗୁଣ ରହିଛି, ଜଙ୍ଗଲୀ ଜାତ ଦ୍ରବ୍ୟ ଇଏ। ଏଠି ପୋକ ବହୁତ ଥାଆନ୍ତି, ତାକୁ କ'ଣ କରିବା? ବାହାର କରିଦେବା ଏମିତି କରି କାଢ଼ିକି। ବର୍ତ୍ତମାନ ବାହାର କରିସାରିଲା ପରେ ଓସ୍କ ପୁରା ଇଏ ପରିଷ୍କାର ହେଇଗଲା, ଆଉ କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ, ନାଲି ନାଲି ପୁରା। କଞ୍ଚା ଥିଲାବେଳେ ଟିକେ ଧଳା ରହୁଛି। ଏଇଟା ଓସ୍କ ଆପଣ ଖାଇପାରିବେ ଆପଣ। ହେଇଗଲା। ଯଦି ଆପଣ ଏଇ କୋଳି କେବେ ଖାଇନାହାନ୍ତି, ଆପଣମାନେ ମଧ୍ୟ ଖାଇପାରିବେ। ଏହା ହେଉଛି ଡିମିରି ଗଛ, ଏକ ଆମର ଜଙ୍ଗଲ ଏରିଆର, ସେଥିପାଇଁ ବହୁତ ସାରା ଅଛି। ଦୁଇଟା ଖାଇକି ଦେଖେଇଦେଲି, ଆପଣମାନେ ନିଶ୍ଚିତ ଭାବରେ ଖାଆନ୍ତୁ ଏଇ କୋଳି। ଏଇଟା ବହୁତ ସୁନ୍ଦର, ଭଲ ଭଲ କୋଳି ନେଇକି ଆସିବେ ତ ଆପଣମାନେ ଖାଇପାରିବେ। ଚାଲନ୍ତୁ, ଏଇ ହେଉଛି ସେଇ ଫଳ। ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମିଠା ମିଠା କମେଣ୍ଟ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। କମେଣ୍ଟ କରିବା ଦ୍ୱାରା ମୋ ଭିତରେ ରହିଥିବା ତ୍ରୁଟି ସବୁ ନିଶ୍ଚିତ ଭାବରେ ମାର୍ଜିତ ହୋଇପାରିବ। ଆପଣମାନେ ବହୁତ ସାରା କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ଏଗୁଡ଼ିକ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ଗ୍ରୋ କରିବ ଓ ୟୁଟ୍ୟୁବରୁ କିଛି ଅର୍ଣ୍ଣିଂ ମଧ୍ୟ ହେଇପାରିବ। ଆପଣମାନଙ୍କର ଭଲ ପାଇବା ବିନା କିଛି ବି ସମ୍ଭବ ନୁହେଁ। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ସଫଳତା ପଛରେ କାହାର ନା କାହାର ହାତ ରହିବା ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମିଠା ମିଠା କମେଣ୍ଟ ମଧ୍ୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲ୍ ଗ୍ରୋ କରିବ ଆପଣମାନଙ୍କର ଭଲ ପାଇବା। ଏମିତି ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।
ସର୍ଟଟା ନା ଏଟା ବ୍ଲଗ?
ବ୍ଲଗ ଲମ୍।